ऐसा ना करे जनाब, ऐसा ना करे। पाकिस्तान इंडिया के साथ अगर मैच नहीं खेलेगा तो मुल्क बर्बाद हो जाएगा जनाब, ऐसा ना करे जनाब। କିଛି ଏଇଭଳି କଥା ଏବେ ପାକିସ୍ତାନ ଟିମ୍ ଭିତରୁ ବି ଆସୁଛି। ଇଣ୍ଡିଆ ପାକିସ୍ତାନ ଫେବୃଆରୀ 15 ତାରିଖ ଶ୍ରୀଲଙ୍କାର କଲମ୍ବୋରେ ଯେଉଁ ମ୍ୟାଚ୍ ହେବାର ଥିଲା, ତାହା ଏବେ ସମ୍ଭବତଃ ନ ହେଇପାରେ। ଇଣ୍ଡିଆ ଏବେ କ'ଣ ପ୍ରସ୍ତୁତି କରୁଛି? ଆଗରୁ କେଉଁ କେଉଁ ଦଳ ଟି20 ୱାର୍ଲଡ କପ୍ କିମ୍ବା ଏକଦିବସୀୟ ୱାର୍ଲଡ କପ୍ ଖେଳି ନାହାନ୍ତି, ଏମିତି ବୟକଟ୍ କରିଛନ୍ତି? ପାକିସ୍ତାନ ଭିତରୁ କୋଉମାନେ କ'ଣ କହୁଛନ୍ତି? ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା ଏବଂ ବିଗତ କିଛି ବର୍ଷ ଭିତରେ ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ କୋଉ କୋଉ ଭଳି ବିବାଦ ସୃଷ୍ଟି କରିଛି, ସେ ବିଷୟରେ ବି ମୁଁ ଆପଣଙ୍କୁ ବୁଝେଇକି କହିବି। ଏବେ ଟିକେ ନଜର ପକେଇଦେବା ଯେ ପାକିସ୍ତାନ ଟିମ୍ ଭିତରୁ କ'ଣ ଖବର ଆସୁଛି। ପାକିସ୍ତାନ ଟିମ୍ ଭିତରୁ ଏ ଖବର ଆସୁଛି ଯେ ପାକିସ୍ତାନର ପ୍ଲେୟାର ମାନେ ଚାହୁଁଛନ୍ତି ଖେଳିବା ପାଇଁ ଟିମ୍ ଇଣ୍ଡିଆ ସହିତ ମ୍ୟାଚ୍। ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ଦେଇନି। ପାକିସ୍ତାନ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବ ନାହିଁ, ଇଏ ନିଷ୍ପତ୍ତି ହେଉଛି ପାକିସ୍ତାନର ସରକାରଙ୍କର, ଅର୍ଥାତ୍ ଇସଲାମିକ ରିପବ୍ଲିକ ଅଫ ପାକିସ୍ତାନ, ଶେହବାଜ ଶରୀଫ, ତାଙ୍କ ଗଭର୍ଣ୍ଣମେଣ୍ଟର ଇଏ ନିଷ୍ପତ୍ତି, ପାକିସ୍ତାନ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଯେ ପାକିସ୍ତାନ ଇଣ୍ଡିଆ ବିପକ୍ଷରେ ଫେବୃଆରୀ 15ରେ ଯେଉଁ ଟି20 ୱାର୍ଲଡ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଅଛି, ତାକୁ ଖେଳିବନି। କିନ୍ତୁ ପିସିବିର କୌଣସି ଆଧିକାରିକ ବୟାନ ଆସିନି। ପାକିସ୍ତାନ ଭିତରେ ପାକିସ୍ତାନ ପ୍ଲେୟାର ଚାହୁଁଛନ୍ତି ଖେଳିବା ପାଇଁ ସେମାନେ। ମୁଁ ରାସିଦ ଲତିଫ, ପାକିସ୍ତାନର ପୂର୍ବତନ ଯିଏ କ୍ରିକେଟର ଅଛନ୍ତି, ସେ କହୁଛନ୍ତି ଯେ ଯଦି ପାକିସ୍ତାନ ଇଣ୍ଡିଆ ସହିତ ଏ ମ୍ୟାଚ୍ ନ ଖେଳେ, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନେକ କ୍ଷତି ସହିବା ପାଇଁ ପଡ଼ିବ। ସାଇଦ ଆଫ୍ରିଦି କହୁଛନ୍ତି ଯେ ଇଏ ତ ସରକାରଙ୍କର ନିଷ୍ପତ୍ତି, ଆଇସିସି ପାଇଁ ଏବେ ଗୋଟିଏ ବଡ଼ କଥା ଯେ ଆଇସିସି ନିଜର ନିରପେକ୍ଷତାକୁ ପ୍ରମାଣିତ କରୁ ଏବଂ ସାଇଦ ଆଫ୍ରିଦି ପାକିସ୍ତାନ ସରକାରଙ୍କର ସପକ୍ଷ ନେଇଛନ୍ତି। ୟାରି ଭିତରେ ଟିମ୍ ଇଣ୍ଡିଆ କ'ଣ କରୁଛି? ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଯିବ ମ୍ୟାଚ୍ ଖେଳିବା ପାଇଁ, କାରଣ ଟିମ୍ ଇଣ୍ଡିଆ ବୟକଟ୍ କରେନି। ଟିମ୍ ଇଣ୍ଡିଆର ଯେଉଁ ହୋଟେଲ ବୁକ୍ ହେଇଛି, ସେଠି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଯାଇ ରହିବେ ଏବଂ ସମାନ ଦିନ ଟିମ୍ ଇଣ୍ଡିଆ ପଡ଼ିଆକୁ ବି ଓହ୍ଲେଇ ପାରେ। ପାକିସ୍ତାନ ଯଦି ନ ଆସିବ, ତାହେଲେ ପାକିସ୍ତାନକୁ ପଏଣ୍ଟ ମିଳିବନି, 2 ପଏଣ୍ଟ ଟିମ୍ ଇଣ୍ଡିଆକୁ ମିଳିବ। ଟିମ୍ ଇଣ୍ଡିଆର ବାକି ସବୁଯାକ ମ୍ୟାଚ୍ ଯଦି ଆପଣ କହିବେ, ଅହମ୍ମଦାବାଦ, ଦିଲ୍ଲୀ ଏବଂ ଆପଣଙ୍କର ଇଣ୍ଡିଆ ଭିତରେ ହିଁ ରହିଛି ଏବଂ ଗୋଟିଏ ମ୍ୟାଚ୍ ପାକିସ୍ତାନ ସହିତ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ଖେଳିବ, ଗ୍ରୁପ୍ ଷ୍ଟେଜ୍ର ମ୍ୟାଚ୍। କାରଣ ଇଣ୍ଡିଆ ପାକିସ୍ତାନ ଭିତରେ 3 ବର୍ଷ ପର୍ଯ୍ୟନ୍ତ ଆଇସିସି ସହିତ ଏଇ ଡିଲ୍ ହେଇଛି ଯେ ଏମାନେ ହାଇବ୍ରିଡ୍ ମୋଡ୍ରେ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ଖେଳିବେ, ଯୋଉଥିପାଇଁ ଆପଣ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଦେଖିଥିବେ, ଇଣ୍ଡିଆ ଖେଳିବା ପାଇଁ କୋଉଠିକୁ ଯାଇଥିଲା? ଚାମ୍ପିୟନ୍ସ ଟ୍ରଫିରେ ଇଣ୍ଡିଆ ମ୍ୟାଚ୍ ଖେଳିବା ପାଇଁ ହାଇବ୍ରିଡ୍ ମୋଡ୍ରେ ବାହାରକୁ ହିଁ ଯାଇଥିଲା। ଏସିଆ କପ୍ରେ ବି ସମାନ ସିଚୁଏସନ୍ ଆମେ ଦେଖିଛେ ୟା ପୂର୍ବର ଏସିଆ କପ୍ର। ଏବେ ମୂଳ ପଏଣ୍ଟକୁ ଫେରିବା ଯେ ପାକିସ୍ତାନ ଯଦି ଏ ଟୁର୍ଣ୍ଣାମେଣ୍ଟ ନ ଖେଳେ, ତାହେଲେ ପାକିସ୍ତାନକୁ ଅନେକ ପ୍ରୋବ୍ଲେମ ହେଇପାରେ। ଆଇସିସି ଟି20 ୱାର୍ଲଡ କପ୍ରୁ ପାକିସ୍ତାନକୁ ବାହାର କରିଦେଇପାରେ। କେବଳ ସେତିକି ନୁହଁ, ଆଇସିସି ଯେଉଁ ସାହାଯ୍ୟ କରେ ପାକିସ୍ତାନ କ୍ରିକେଟ ବୋର୍ଡକୁ, ଯେଉଁ ରାଜସ୍ୱ ଦିଏ, ପାଖାପାଖି 350 କୋଟି ଟଙ୍କାର ଯେଉଁ ରାଜସ୍ୱ ମିଳେ ପାକିସ୍ତାନ କ୍ରିକେଟ ବୋର୍ଡକୁ, ତାହା ଆଇସିସି ଅଟକେଇ ଦେଇପାରେ। ବ୍ରଡକାଷ୍ଟିଂ ଏଜେନ୍ସି ଜିଓ ହଟଷ୍ଟାର ଯାହା ରହିଛି, ଦରକାର ପଡ଼ିଲେ ପାକିସ୍ତାନକୁ ଏଇ ବ୍ରଡକାଷ୍ଟିଂ ଏଜେନ୍ସିକୁ ପାଖାପାଖି 200 କୋଟି ଟଙ୍କାର କ୍ଷତିପୂରଣ ଭରିବା ପାଇଁ ପଡ଼ିପାରିବ ଏବଂ ପାକିସ୍ତାନ ବ୍ରଡକାଷ୍ଟିଂ ଏଜେନ୍ସିକୁ 200 କୋଟି ଟଙ୍କା ଦେଇପାରେ। ଆଇସିସି ସହିତ ଜଡ଼ିତ ଅନ୍ୟ ଦେଶଗୁଡ଼ିକ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଆଉ ଖେଳିପାରିବେ ନାହିଁ। ପାକିସ୍ତାନ ସୁପର ଲିଗ୍ ଯେଉଁ ପିସିଏଲ୍ କଥା ଆପଣ କହୁଛନ୍ତି, ସେଠି ବିଦେଶୀ ଖେଳାଳିମାନେ ଆଉ ଦେଖାଯିବେନି। ପାକିସ୍ତାନକୁ ଏସିଆ କପ୍ରୁ ବାହାର କରିଦିଆଯିବ। ଏଭଳି ଅନେକ ସମ୍ଭାବନା ରହିଛି। ପୁରୁଣା ବିବାଦ କ'ଣ ଅଛି ଆପଣଙ୍କର? ଏସିଆ କପ୍ରେ ହ୍ୟାଣ୍ଡସେକ୍ ବିବାଦ କଥା ଆପଣ ଜାଣିଥିବେ। ସେଇ ବିବାଦ ସମୟରେ ହାରିସ ରଉଫଙ୍କର କିଭଳି ଭାବେ ସେଲିବ୍ରେସନ ଥିଲା, ସାହେବଜାଦା ଫରହାନଙ୍କର ଗନ୍ ସେଲିବ୍ରେସନ କଥା ଆପଣ ଜାଣିଥିବେ। ଆଣ୍ଡି ପାଇକ୍ରାଫ୍ଟଙ୍କ ବିପକ୍ଷରେ, ଯିଏ ମ୍ୟାଚ୍ର ରେଫରି ଥିଲେ, ତାଙ୍କ ବିପକ୍ଷରେ ବି ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଆଇସିସିର ଦ୍ୱାରସ୍ଥ ହୋଇଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତାଙ୍କୁ ରେଫରି ହିସାବରେ ବଦଳାଇ ଦେବା ପାଇଁ ମୁଣ୍ଡ ଟେକିଥିଲା ଏବଂ ୟୁଏଇ ସହିତ ଯେତେବେଳେ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍କୁ ବୟକଟ୍ କରିବ ଏସିଆ କପ୍ରେ ପାକିସ୍ତାନ ଧମକ ଦେଇ ଦେଇଥିଲା। ପ୍ରେସ୍ କନଫରେନ୍ସକୁ ବି କ୍ୟାନସଲ କରିଥିଲା ଦୁଇ ତିନୋଟି ମ୍ୟାଚ୍ରେ ପାକିସ୍ତାନ କ୍ରିକେଟ ବୋର୍ଡ।
ଏଇଭଳି ବିବାଦ ଆଗରୁ ରହିଛି ଏସିଆ କପ୍ରେ ପାକିସ୍ତାନ କ୍ରିକେଟ ବୋର୍ଡ ସହିତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ଯିଏ ଅଧ୍ୟକ୍ଷ ମୋହସିନ ନକଭି, ସେ ଏସିଆ କପ୍ ଟ୍ରଫି ଚୋରି କରି ନେଇଯାଇଛନ୍ତି। ଅର୍ଥାତ୍ ଏଇ 2025ରେ ପାକିସ୍ତାନ କ୍ରିକେଟ ବୋର୍ଡ ଏତେ ଗୁଡ଼ିଏ ବିବାଦ କ୍ରିକେଟକୁ ନେଇ ଛନ୍ଦି ହୋଇସାରିଛି। ଆପଣ ଯଦି ପଛ ଟି20 ୱାର୍ଲଡ କପ୍ କଥା କହିବେ, ତାହେଲେ ମୁଁ ଆପଣଙ୍କୁ କହିଦେବି ଯେ ପାକିସ୍ତାନ ପଛ ଟି20 ବିଶ୍ୱକପ୍ ମ୍ୟାଚ୍ରେ ୟୁଏସ୍ଏ ଠାରୁ ହାରି ଯାଇଥିଲା। ୟୁଏସ୍ଏ ଠାରୁ ପାକିସ୍ତାନ ପଛ ଟି20 ୱାର୍ଲଡ କପ୍ରେ ମ୍ୟାଚ୍ ହାରିଥିଲା ଏବଂ ପାକିସ୍ତାନକୁ ଗ୍ରୁପ୍ ଷ୍ଟେଜରୁ ହିଁ ବାଦ ପଡ଼ିବା ପାଇଁ ପଡ଼ିଥିଲା। ଗ୍ରୁପରେ ଯେତିକି ମ୍ୟାଚ୍ ଥିଲା, ସେତିକି ମ୍ୟାଚ୍ ଖେଳିଥିଲା ପାକିସ୍ତାନ ଗ୍ରୁପ୍ ଏରେ। ବାକି ପରବର୍ତ୍ତୀ ପର୍ଯ୍ୟାୟକୁ ଟି20 ୱାର୍ଲଡ କପ୍, ଇଏ ଯେଉଁ ପଛ ଟି20 ୱାର୍ଲଡ କପ୍ ଯୋଉଟା ଇଣ୍ଡିଆ ବିଜୟ ଲାଭ କରିଥିଲା, କ୍ୟାପ୍ଟେନ୍ ରୋହିତ ଶର୍ମା ଥିଲେ, ସେଇ ଟି20 ୱାର୍ଲଡ କପ୍ରେ 2024ରେ ପାକିସ୍ତାନ ଗ୍ରୁପ୍ ପର୍ଯ୍ୟାୟରୁ ବାଦ ପଡ଼ିଥିଲା, ୟୁଏସ୍ଏ ଠାରୁ ହାରିଥିଲା ଏବଂ ସେଇ ୟୁଏସ୍ଏ ସମାନ ଗ୍ରୁପରେ ପାକିସ୍ତାନ, ଇଣ୍ଡିଆ, ୟୁଏସ୍ଏ, ନାମିବିଆ, ନେଦରଲ୍ୟାଣ୍ଡ ରହିଛନ୍ତି। ଯଦି ପାକିସ୍ତାନ ପୁଣି ଥରେ ୟୁଏସ୍ଏ ଠାରୁ ହାରି ଯାଉଛି ଏବଂ ଇଣ୍ଡିଆ ସହିତ ବୟକଟ୍ କରୁଛି, ମ୍ୟାଚ୍ ଖେଳୁନି, ତାକୁ ପଏଣ୍ଟ ମିଳୁନି, ତାହେଲେ ପୁଣି ଥରେ ପାକିସ୍ତାନ ସମାନ ଦଶା ଭୋଗିପାରେ। ଇଏ ସିଚୁଏସନ ବି ଅଛି ପାକିସ୍ତାନର। ଫିର୍ ବି ପାକିସ୍ତାନ କେତେ ଜୋରରେ ଆପଣଙ୍କୁ କହୁଛି ଦେଖନ୍ତୁ, ଯେତେବେଳେ ସଲମାନ ଅଲି ଆଗାଙ୍କୁ ପଚରା ଯାଉଛି, ସେ କହୁଛନ୍ତି କିଛି ଫରକ ପଡୁନି ଇଣ୍ଡିଆ ସହିତ ମ୍ୟାଚ୍ ନ ଖେଳିଲେ, ଆମ ପାଇଁ ସବୁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଆମେ ବାକି ସବୁ ମ୍ୟାଚ୍କୁ ଖେଳିବୁ, ସବୁ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଭାବେ ଯଦି ଆପଣ ହିଷ୍ଟ୍ରିକୁ ଦେଖିବେ, 16ଟି ଟି20 ମ୍ୟାଚ୍ ଭିତରୁ ଭାରତ 13ଟି ଜିତୁଛି ଏବଂ ପାକିସ୍ତାନ ତିନୋଟି ଜିତୁଛି। ଟି20 ୱାର୍ଲଡ କପ୍ କଥା ଯଦି କହିବେ, ଭାରତ ସାତଟି ଜିତିଛି ଏବଂ ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିଛି। ଆପଣ ଓଡିଆଇ ୱାର୍ଲଡ କପ୍କୁ ଯାଆନ୍ତୁ, 8ରୁ 8 ଥର ଭାରତ ଜିତୁଛି। ଭାରତ ପାଖରେ ସାତଟି ଆଇସିସିର ଯୋଉ କପ୍ ରହିଛି, ଦୁଇଟି ଟି20, ଦୁଇଟି ଆପଣଙ୍କର ୱାର୍ଲଡ କପ୍, 50 ଓଭରିଆ ୱାର୍ଲଡ କପ୍, ଦୁଇଟି ଟି20 ୱାର୍ଲଡ କପ୍, ତିନୋଟି ଚାମ୍ପିୟନ୍ସ ଟ୍ରଫି। ଏବଂ ଯଦି ଆପଣ ଏକଥା ବି କହିବେ ଯେ ପାକିସ୍ତାନ କେତୋଟି ଆଇସିସିର ଟ୍ରଫି ରଖିଛି, ତାହା ମାତ୍ର ତିନୋଟି। ଏବଂ ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ଭାରତ ସର୍ବାଧିକ ଜିତିଛି, 18-4 ବୋଲି ଯାହା ସୂଚନା ଆସୁଛି। ଇଏ ତମାମ ଖବର ମୁଁ ଆପଣଙ୍କୁ କହୁଥିଲି ଯେ ଭାରତ ପ୍ରସ୍ତୁତ ଅଛି। ଭାରତର ସବୁଯାକ ମ୍ୟାଚ୍ ଘରୋଇ ମାଟିରେ ବା ଭାରତରେ ଅଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଦିଲ୍ଲୀ, ଅହମ୍ମଦାବାଦ, ଇଏ ଘରୋଇ ଷ୍ଟାଡିୟମରେ ଭାରତ ଖେଳିବ। ଗୋଟିଏ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ସହିତ ଶ୍ରୀଲଙ୍କା ଯାଇଥାନ୍ତା, ଏବେ ତାହା ଦ୍ୱନ୍ଦ୍ୱରେ ଅଛି ଏବଂ ୱାର୍ମ ଅପ୍ ମ୍ୟାଚ୍ ବି ଆରମ୍ଭ ହୋଇସାରିଲାଣି। ଏପର୍ଯ୍ୟନ୍ତ ପାକିସ୍ତାନର କିଛି ସ୍ପଷ୍ଟୋକ୍ତି ଆସୁନି ଏବଂ ପାକିସ୍ତାନ ଯଦି ଏମିତି ମ୍ୟାଚ୍କୁ ବୟକଟ୍ କରେ, ତାହେଲେ ପିଟରସନ ପଚାରୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣ ଯଦି ସେମିଫାଇନାଲରେ କିମ୍ବା ସୁପର ଯୋଉ ଇଏ ତା ପରବର୍ତ୍ତୀ ଲିଗ୍ ର ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ମୁହାଁମୁହିଁ ହେଲେ, ସେମିଫାଇନାଲରେ ମୁହାଁମୁହିଁ ହେଲେ, କ୍ୱାର୍ଟର ଫାଇନାଲରେ ମୁହାଁମୁହିଁ ହେଲେ, ତାହେଲେ କ'ଣ କରିବେ? ଆପଣ ଖେଳିବେନି? ଯଦି ନ ଖେଳିବେ, ତାହେଲେ ଆପଣ ସେଠୁ ଆପଣଙ୍କର ସିଧାସଳଖ ପଳେଇ ଆସିବେ, ଆପଣଙ୍କର କଟିଯିବ। ଲିଜେଣ୍ଡସ୍ କ୍ରିକେଟ ଲିଗ୍ କଥା ମୋର ମନେ ପଡୁଛି, ଯୋଉଠି ଭାରତ ମ୍ୟାଚ୍ ଖେଳି ନଥିଲା ପାକିସ୍ତାନ ବିପକ୍ଷରେ। ଶିଖର ଧୱନ କ୍ୟାପ୍ଟେନ୍ ଥିଲେ, ସେପଟେ ସାହିଦ ଆଫ୍ରିଦି କ୍ୟାପ୍ଟେନ୍ ଥିଲେ। ବହୁତ ଗୁଡ଼େ ଖରାପ ମନ୍ତବ୍ୟ ଦେଇଥିଲେ। ଶିଖର ଧୱନ ବି ୟା ନେଇ ପ୍ରତିକ୍ରିୟା ରଖିଥିଲେ। ଅର୍ଥାତ୍ ଆମେ ଯଦି କହିବା, ତାହେଲେ ଆପଣଙ୍କର ଯେତେବେଳେ ଏପ୍ରିଲ 22 ପେହଲଗାଁଓ ଆତଙ୍କବାଦୀ ଆକ୍ରମଣ ଏବଂ ତା ପରବର୍ତ୍ତୀ ସମୟରେ ମେ ମାସରେ ଭାରତର ଅପରେସନ ସିନ୍ଦୁର, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସଂସଦରେ ବି ଉଠିଥିଲା ଯେ ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବ ନାହିଁ, କିନ୍ତୁ ବଡ଼ ନିଷ୍ପତ୍ତି ନେଇଥିଲେ ସରକାର, କହିଥିଲେ ଯେ ଭାରତ ମ୍ୟାଚ୍ ଖେଳୁ। କାରଣ ସମ୍ଭବତଃ ବିସିସିଆଇ ଏବଂ ଭାରତର ସରକାର ଇଏ ଆଲୋଚନା କରିଥିବେ ଯେ ଆଇସିସି ତରଫରୁ ମଧ୍ୟ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଭାରତ ଅସୁବିଧାରେ ପଡ଼ିପାରେ। କିନ୍ତୁ ଏଇ କଥା ସମ୍ଭବତଃ ପାକିସ୍ତାନ ର ସରକାର ଶହବାଜ ଶରୀଫ ଏବଂ ମୋହସିନ ନକଭି ଏବଂ ପାକିସ୍ତାନ ସରକାର ଯେଉଁମାନେ ଅଛନ୍ତି, ଆସିଫ ମୁନିର, ଏମାନେ ବୁଝିପାରୁନାହାନ୍ତି, ଯାହାର ପରିଣାମ ପାକିସ୍ତାନକୁ ଏତେ ଗୁଡ଼ିଏ ସିଚୁଏସନ ଭୋଗିବା ପାଇଁ ପଡ଼ିପାରେ। ଯଦି ମୁଁ ଆଗରୁ କହିବି, 1996ରେ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବା ପାଇଁ ଯାଇନଥିଲେ। ଶ୍ରୀଲଙ୍କା ସେଇ ମ୍ୟାଚ୍ ରୁ 2-2 ପଏଣ୍ଟ ପାଇଥିଲା ଏବଂ ଶେଷରେ ୱାର୍ଲଡ କପ୍ ବି ଜିତିଥିଲା। 2003ରେ ସାଉଥ ଆଫ୍ରିକା କେନିଆ ଜିମ୍ବାବେ ମ୍ୟାଚ୍ ଆୟୋଜନ କରୁଥିଲେ। ଇଂଲଣ୍ଡ ନ୍ୟୁଜିଲାଣ୍ଡ ଖେଳିବା ପାଇଁ ଯାଇନଥିଲା। ଇଂଲଣ୍ଡ ସହିତ ଜିମ୍ବାବେର ମ୍ୟାଚ୍ ଥିଲା, ତାହା ହୋଇନଥିଲା, ଜିମ୍ବାବେକୁ ପଏଣ୍ଟ ମିଳିଥିଲା। ନ୍ୟୁଜିଲାଣ୍ଡର କେନିଆ ସହିତ ମ୍ୟାଚ୍ ଥିଲା, ନ୍ୟୁଜିଲାଣ୍ଡ ଯାଇନଥିଲା, କେନିଆକୁ ପଏଣ୍ଟ ମିଳିଲା, କେନିଆ ଆପଣଙ୍କର ସେମିଫାଇନାଲ ଖେଳିଥିଲା। ଏବଂ 2009ରେ ଜିମ୍ବାବେ ମଧ୍ୟ ୱାର୍ଲଡ କପ୍ ଖେଳିବା ପାଇଁ ଆସିନଥିଲା, କାରଣ ଇଂଲଣ୍ଡ ଜିମ୍ବାବେ ଭିତରେ ସମ୍ପର୍କ ଭଲ ନଥିଲା। ଜିମ୍ବାବେ ଜାଗାରେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଥିଲା, ଯେମିତି ବାଂଲାଦେଶ ବଦଳରେ ଏବେ ସ୍କଟଲ୍ୟାଣ୍ଡକୁ ସୁଯୋଗ ମିଳିଛି। 2026 ୱାର୍ଲଡ କପ୍ରେ ବାଂଲାଦେଶ ମଧ୍ୟ ଆସିନାହିଁ, ହଟି ଯାଇଛି, ବୟକଟ୍ କରିଛି ଆମେ ଗୋଟିଏ ପ୍ରକାର କହିପାରିବା। ଏବେ ପାକିସ୍ତାନକୁ ମଧ୍ୟ ସେଥିରେ ଯୋଡ଼ି ଦିଅନ୍ତୁ। ଏତେ ଗୁଡ଼ିଏ ଦେଶ ଆଗରୁ ବି ଏମିତି ବିଭିନ୍ନ ଆଇସିସିର ବଡ଼ ବଡ଼ ଇଭେଣ୍ଟ ବା ୱାର୍ଲଡ କପ୍ ବୟକଟ୍ କରିଛନ୍ତି, ପାକିସ୍ତାନ ସେଥିରେ ନିଜକୁ ସାମିଲ କରୁଛି। କିନ୍ତୁ ଏସିଆ କପ୍ରେ ଆପଣ ଦେଖିଥିବେ, ଓମାନ ସହିତ ମ୍ୟାଚ୍ ବେଳେ କିମ୍ବା ୟୁଏଇ ସହିତ ମ୍ୟାଚ୍ ବେଳେ ପାକିସ୍ତାନ ପ୍ରେସ୍ କନଫରେନ୍ସ କରିନଥିଲା, ଡେରିରେ ଆସିଥିଲା, ବୟକଟ୍ର ଧମକ ଦେଇଥିଲା, ମ୍ୟାଚ୍ ରେଫରିଙ୍କ ନାଁରେ ଆଲିଗେସନ ଆଣିଥିଲା। ଏବେ ଆପଣ ଦେଖୁଛନ୍ତି ଯେ ବାଂଲାଦେଶକୁ କାହିଁକି ସୁଯୋଗ ମିଳିଲା ନାହିଁ, କାହିଁକି ବାଂଲାଦେଶ ଶ୍ରୀଲଙ୍କାରେ ମ୍ୟାଚ୍ ଖେଳିବ ନାହିଁ? ପାକିସ୍ତାନ ସରକାର ୟାକୁ ନେଇ ଗୋଟିଏ ବଡ଼ ଧରଣର ରାଜନୀତି କରୁଛନ୍ତି। ଯେତେବେଳେ ଆପଣଙ୍କର ୱାର୍ମ ଅପ୍ ମ୍ୟାଚ୍ ଆରମ୍ଭ ହୋଇସାରିଲାଣି, ଆଉ ଆଜି ଫେବୃଆରୀ 2 ତାରିଖ ପହଞ୍ଚିଲାଣି, 7 ତାରିଖରୁ ମ୍ୟାଚ୍ ଆରମ୍ଭ, ମାର୍ଚ୍ଚ 8 ପର୍ଯ୍ୟନ୍ତ ପାକିସ୍ତାନର କୌଣସି ନିଷ୍ପତ୍ତି କ୍ଲିୟର ହେଇପାରୁନି। କାହିଁକି ଖେଳିବନି ଟିମ୍ ଇଣ୍ଡିଆ ସହିତ ମ୍ୟାଚ୍ ଫେବୃଆରୀ 15ରେ? ଟିମ୍ ଇଣ୍ଡିଆ ରେଡି ଅଛି। ଯଦି ପରବର୍ତ୍ତୀ ସମୟରେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲରେ ପାକିସ୍ତାନ ଏବଂ ଇଣ୍ଡିଆ ମୁହାଁମୁହିଁ ହେଲେ, ଯଦି ଫାଇନାଲରେ ପାକିସ୍ତାନ ଇଣ୍ଡିଆ ମୁହାଁମୁହିଁ ହେଲେ, ପାକିସ୍ତାନ କ'ଣ ଖେଳିବନି? ଇଣ୍ଡିଆକୁ ରାସ୍ତା ଛାଡ଼ିଦେବ? ଯଦି ମୁହାଁମୁହିଁ ହେବ ଏବଂ ଖେଳିବେ, ତାହେଲେ ଏମିତି ଆଗରୁ କାହିଁକି ଏମିତି ହିପୋକ୍ରେସି ବୋଲି ଆପଣ କହିପାରିବେ? ପାକିସ୍ତାନକୁ ବହୁତ ଅର୍ଥନୈତିକ ସ୍ତରରେ 350 କୋଟି, ଇଏ 200 କୋଟି ଧରି ନିଅନ୍ତୁ, 550 କୋଟିର କ୍ଷତି ମଧ୍ୟ ସହିବାକୁ ପଡ଼ିପାରେ। ପାକିସ୍ତାନ କ୍ରିକେଟ ବୋର୍ଡ ବର୍ବାଦ ହେଇପାରେ। ରାସିଦ ଲତିଫ ଯୋଉ କଥା କହୁଛନ୍ତି, ଇଏ ତମାମ ଆଲୋଚନା ଥିଲା ପାକିସ୍ତାନର। ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଭିମୁଖ୍ୟ ସ୍ପଷ୍ଟ ହଉନି ଯେ ପାକିସ୍ତାନ ଆସିବ, ଖେଳିବ ନା ଖେଳିବ ନାହିଁ। କିନ୍ତୁ ବଡ଼ କଥା ଯେ ପାକିସ୍ତାନ ଆପଣ କହିପାରିବେ ପୁରା ଫସି ଯାଇଛି। ଯଥାଶୀଘ୍ର ଯାହା ସୂଚନା ରହୁଛି ଯେ ପାକିସ୍ତାନ ଖେଳିବ, କିନ୍ତୁ ଆଗରୁ ଏଇ ଡ୍ରାମା କରୁଛି। ଯେମିତି ୟୁଏଇ ସହିତ ମ୍ୟାଚ୍ ପୂର୍ବରୁ ଏସିଆ କପ୍ରେ ଡ୍ରାମା କରୁଥିଲା, ଓମାନ ସହିତ ବେଳେ ପ୍ରେସ୍ କନଫରେନ୍ସ, ବିଭିନ୍ନ ପ୍ରେସ୍ କନଫରେନ୍ସ କ୍ୟାନସଲ କରିଥିଲା, ତ ଇଏ ଠିକ୍ ସେଇଭଳି ଢଙ୍ଗର ଏକ ଡ୍ରାମା କରୁଛି। ଯଦି ଏଇ ଜିଦ୍ଦିରେ ଅଟଳ ରହିଗଲା, ତାହେଲେ ଯଦି ପାକିସ୍ତାନ ହଟିଯାଏ ନା ଟି20 ୱାର୍ଲଡ କପ୍ରୁ, ଯଦି ଆଇସିସି ତାକୁ ବାହାର କରିଦିଏ, ପାକିସ୍ତାନ ବଦଳରେ ଉଗାଣ୍ଡା ଖେଳିବ। ପାକିସ୍ତାନକୁ ବହୁତ ବେଜତି ସହିବା ପାଇଁ ପଡ଼ିବ। Iceland cricket board, Uganda cricket board already ପାକିସ୍ତାନର ମଜା ନେଇସାରିଛନ୍ତି। ଏବେ ନଜର ରହିବ ଯେ ପାକିସ୍ତାନ ଆଗକୁ କ'ଣ କରିବ।